ନମସ୍କାର, ଜୟ ଜଗନ୍ନାଥ। ସୋ ବହୁତ ଦିନ ହେଇଗଲାଣି ଏଏସ୍ଓ ରିଲେଟେଡ୍ ଅପଡେଟ୍ସ କିଛି ଆସିନି। That means last ଯେଉଁ ହିୟରିଂ ଥିଲା, I think ସମସ୍ତେ ସେ ହିୟରିଂଟା ଶୁଣିଥିବ ସମସ୍ତେ। ଆଣ୍ଡ ସେ ହିୟରିଂରେ ଏଇଆ ଥିଲା, 20 ତାରିଖର ଯେଉଁ ହିୟରିଂ ଥିଲା କି ଏଇଆ ଥିଲା କି ନେକ୍ସଟ ଫାଇନାଲ୍ ହିୟରିଂଟା ଆମର 19 ତାରିଖକୁ ହେଉଛି। ସୋ ଏବେ ବହୁତ ସାରା ପିଲାଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ସ ଆସିଗଲାଣି କି କ'ଣ କିଛି ଅପଡେଟ୍ ଆସୁନି, କିଛି ଭିଡ଼ିଓ ନାହିଁ, କିଛି ମେସେଜେସ୍ ନାହିଁ, କିଛି ନାହିଁ କହିକି। ସୋ ମୁଁ ୟାରିର ଅପଡେଟ୍ ଦେଉଛି ଆଉ କେସ୍ର ଷ୍ଟାଟସ୍ କ'ଣ। ଆଉ ତୁମମାନେ ବାର ବାର ପଚାରୁଥିଲ କି ଭାଇ କ'ଣ ଆସିଲା ତାଙ୍କ ଆଡ଼ୁ, ସାର୍ କ'ଣ ଆସିଲା ତାଙ୍କ ଆଡ଼ୁ ରିପ୍ଲାଏ, ଆମର କାଉଣ୍ଟର କ'ଣ ରହିବ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇ ଜିନିଷ କହିବାକୁ ଚାହିଁବି, ଯେମିତି ତୁମମାନେ ସମସ୍ତେ ଜାଣିଥିଲ, 2 ତାରିଖର ହିୟରିଂରେ କୋର୍ଟର ଅର୍ଡ଼ର ଇଏ ଥିଲା କି OPSC ତା ଆଡ଼ୁ ଗୋଟେ ଜଷ୍ଟିଫିକେସନ୍ ତାଙ୍କ ଆଡ଼ୁ ଗୋଟେ ଦିଅନ୍ତୁ ଆଉ ତାର ଯାହା ବି ଆସିବ ଗୋଟେ ଏକ୍ସପ୍ଲାନେସନ୍, ତା ଉପରେ ଆମକୁ 3 ଦିନ ଟାଇମ୍ ଦିଆଯାଇଥିଲା। ସେ 3 ଦିନ ଭିତରେ ଆମକୁ କାଉଣ୍ଟର ଫାଇଲ୍ କରିବାକୁ କୁହାଯାଇଥିଲା ଆଉ 20 ତାରିଖକୁ ଫାଇନାଲ୍ ହିୟରିଂ ଥିଲା, ରାଇଟ୍? ବଟ୍ OPSC କେଉଁ କାରଣବଶତରୁ କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେ ସିଏ ତାଙ୍କର ଯେଉଁ ପ୍ରେଜେଣ୍ଟ କଲେ, ସେଇଟା 19 ତାରିଖକୁ ପ୍ରେଜେଣ୍ଟ କଲେ। ତ 19 ତାରିଖ, 20 ତାରିଖ ହିୟରିଂ ଥିଲା, ତ ଆମମାନଙ୍କୁ ଲେସ୍ ଦେନ୍ ୱାନ୍ ଡେ ବି ଥିଲା। ତ ସେପାଇଁ ଆମର ଆଡ଼ଭୋକେଟ୍ 20 ତାରିଖ ଦିନ ଜଜ୍କୁ କହିଥିଲେ କି ଆଟଲିଷ୍ଟ ଶୁକ୍ରବାରକୁ ହିୟରିଂ କରାଯାଉ, ସୋ the ଫ୍ରାଇଡେରେ ହିୟରିଂ କରେଇଦେଲେ ଆମେ ସେତେ ପର୍ଯ୍ୟନ୍ତ ଆମର କାଉଣ୍ଟର ବି ଦେଇପାରିବୁ କହିକି। ବଟ୍ OPSC ଆଡ଼ୁ ମେ ବି ପ୍ରୋବ୍ଲେମ୍ ହେଲା କହିକି ଏଟାକୁ 19 ତାରିଖକୁ ସିଫ୍ଟ କରାଯାଇଛି। 19 ତାରିଖରେ ଫାଇନାଲ୍ ହିୟରିଂ ହେବାର ଅଛି। Till that date, OPSC cannot publish the final result as per the order of the court, right? ସେଇଟା ସମସ୍ତେ ଶୁଣିଥିଲେ, ସେଇଟା ସମସ୍ତେ ଜାଣିଛ। Now the thing is, ତାଙ୍କ ଆଡ଼ୁ ଆସିଛି କ'ଣ? ତାଙ୍କ ଆଡ଼ୁ ଏକ୍ସପ୍ଲାନେସନରେ ସେଇ ସେମ୍ ଜିନିଷ ସବୁବେଳେ ଯେଉଁ ଜିନିଷଟା ଆସୁଛି, that is 6C, है ना? OPSC shall be competent. Now our question, ଆମର କ୍ୱେଶ୍ଚନ୍ ଏଇଆ ରହୁଛି କି ଯଦି 6C ହିସାବରେ ଜିନିଷ ହେଇଛି, ତ 6C ଜିନିଷଟା କ'ଣ 2016ରେ ନଥିଲା, 2018ରେ ନଥିଲା? ତ ଗୋଟେ ପିଲା ଯେତେବେଳେ ଏକ୍ଜାମ୍ ଦିଏ, ସେ ସେତେବେଳେ ସବୁବେଳେ କ'ଣ, ସେତେବେଳେ କ'ଣ ଭାବେ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକିରି ହିଁ, ପ୍ରିଭିୟସ୍ ଇୟର୍ ସିଲେକ୍ସନ୍ ପ୍ରୋସେସ୍କୁ ଦେଖିକି ହିଁ ପଢ଼ାପଢ଼ି କରେ। ଯଦି ଏଇ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହେଇନାହିଁ, ତ ସେଇ ଜିନିଷକୁ କାହିଁକି ଜଣେ ଫୋକସ୍ କରିବ ଏତେ? ଆଉ କେଉଁ ବି ଇନଷ୍ଟିଟ୍ୟୁଟ୍, କେହି ବି ଏଜୁକେଟର ଆମମାନଙ୍କୁ କହିନଥିଲେ ସେ ଜିନିଷଟା, କି ଆମେମାନେ ବି ତୁମମାନଙ୍କୁ ଜଣେଇ ନଥିଲୁ କାହିଁକି। ତ ଏଇ ଜିନିଷଟା ତ ହେବା କଥା ନୁହେଁ। ହେଇଗଲା ସେ ଜିନିଷଟା କ'ଣ ପାଇଁ ହେଇଗଲା? ତୁମମାନେ ପୂର୍ବ 2 ତାରିଖର ଜଜମେଣ୍ଟରେ ବି ଶୁଣିଥିବ, ବହୁତ ସାରା ପିଲା ଥିଲେ, ସିଲେକ୍ସନ୍ ପ୍ରୋବ୍ଲେମ୍ ହେଲା। ବହୁତ ସାରା ପିଲା ଗୋଟେ କଥା ନୁହେଁ, 2018ରେ ତ ୟାଠୁ ଅଧିକା ପିଲା ଥିଲେ, କମ୍ ସିଟ୍ ଥାଇକି ବି, ଫିର୍ ବି ସେଇ ଜିନିଷଟା ହେଇଛି ଇଣ୍ଟ୍ରୋଡ୍ୟୁସ୍। ତ ଏଇଟା ଗୋଟେ ଜିନିଷ ଯେଉଁଟାକି ବାର ବାର ତାଙ୍କ ଆଡ଼ୁ ଆସୁଛି କି we are competent, so we can fix that thing. ଆମକୁ ୱେଲ୍ ରାଉଣ୍ଡେଡ଼ ପିଲା ଦରକାର, ତ ଆମେ 40% 40% ସବୁଆଡ଼େ ଲଗେଇ ଦେଇଛୁ। ବଟ୍ ଆମର ଗୋଟେ କଥା କି you are competent, you have the power, you the authority, exam conducting body, ତ ଏ ଜିନିଷ କରିପାରିବେ। ବଟ୍ କ'ଣ ପାଇଁ ଏଇ ଜିନିଷଟା ପିଲାମାନଙ୍କୁ ଜଣେଇ ଦିଆଗଲାନି, ଯେହେତୁ ଫାର୍ଷ୍ଟ ଟାଇମ୍ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରାଗଲା? ମେ ବି ଜଣେଇ ଦେଇଥିଲେ ଗୋଟେ ପିଲା 39 ସ୍କୋର କରିଥାନ୍ତା, ଏକ୍ଜାମ୍ରେ କରିପାରୁଥିବ, ସିଏ କ୍ୟାଲକୁଲେଟେଡ୍ ରିସ୍କ ନେଇକି 40+ ସ୍କୋର କରିପାରିଥାନ୍ତା। ଯେମିତି OCSରେ ଆମକୁ ପେପର 2 ପାଇଁ, CSAT ପାଇଁ 33% ମେନସନ୍ କରିଦିଆହେଉଛି, ଏଠି ବି ମେନସନ୍ କରିଦେଇଥିଲେ ହେଇଥାନ୍ତା। Minimum qualifying marks is not like 40% or something, right? Minimum qualifying marks means ଗୋଟେ ଆଭରେଜ୍ ପିଲା ସ୍କୋର କରିପାରୁଥିବେ ସେଇଟା, ତାପରେ ଗୋଟେ ଏଗ୍ରିଗେଟ୍ ବେସିସ୍ରେ ସିଲେକ୍ଟ କରାଯାଏ। ତ ଆମର ଗୋଟେ ହିଁ ପ୍ରେ ଅଛି ସେଇଆ କି ଯେମିତିଆ ସିଲେକ୍ସନ୍ ପ୍ରୋସେସ୍ ଆଗରୁ ହେଇଛି, ଏବେ ବି ସେମିତିଆ ସିଲେକ୍ସନ୍ ପ୍ରୋସେସ୍ ରଖାଯାଉ। ତ ଦେଖାଯାଉ କ'ଣ ହେଉଛି, କ'ଣ ହେବ ଦେଖାଯାଉ। ବଟ୍ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି, ବହୁତ ବଡ଼ ଇମ୍ପାକ୍ଟ ପଡ଼ିଛି, ତୁମମାନେ ବି ସମସ୍ତେ ଜାଣିଛ। ଆଉ ଏଇଟା ସମ୍ଭବ ହେଇଛି ଖାଲି ତୁମ ସମସ୍ତଙ୍କ ପାଇଁ, ଖାଲି ଆମ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ନୁହେଁ, ଆମର ଗାର୍ଡ଼ିଆନ୍ସ ମାନଙ୍କ ପାଇଁ ବି। ବହୁତ ଜଣ ପ୍ରେ କରିଛନ୍ତି, ବହୁତ ଜଣଙ୍କର ଆଖିରେ ଲୁହ ଝରିଛି, ବହୁତ ଜଣ ଭଗବାନଙ୍କୁ ଡାକିଛନ୍ତି ଆଉ ଭଗବାନ ନିହାତି ଆମ ଡାକ ଶୁଣିଛନ୍ତି। ଏତେ ପର୍ଯ୍ୟନ୍ତ ଜିନିଷ ଆସିଛି, କୋର୍ଟ ଆମର ଗୁହାରିକୁ ଶୁଣିଛନ୍ତି, ବିଚାର କରୁଛନ୍ତି ତା ଉପରେ। ଆଉ ନିହାତି ଏଇ ସପୋର୍ଟ, ଏଇଭଳି ୟୁନିଟି ଆମ ଭିତରେ ରହିଲେ, ଆମେ ସମସ୍ତେ ମିଶିକି ଯେତେବେଳେ ପ୍ରାର୍ଥନା କରିବା, ଜଷ୍ଟିସ୍ ମିଳିବ ପିଲେ, ନିହାତି ଜଷ୍ଟିସ୍ ମିଳିବ। ମୁଁ ସବୁବେଳେ ସେଇ ଗୋଟେ ଜିନିଷ କହି ଆସୁଛି କି ଆମ ପାଖରେ ବାସ୍ ଗୋଟେ ଜିନିଷ, we have to stay positive always, right? ଯଦି ଭୁଲ ହେଇଛି, ସେଇଟା ଠିକ୍ ହେବ, ଭଗବାନ ଅଛନ୍ତି, ସବୁକିଛି ଠିକ୍ଠାକ୍ ହେବ, ହଁ କି ନାହିଁ? ସବୁବେଳେ ମୁଁ ସେଇ ଜିନିଷ କହୁଛି। ଲାଷ୍ଟରେ ଏଇ ଜିନିଷ କହିବି କି ତମମାନଙ୍କ ବିନା ଏତେ ପର୍ଯ୍ୟନ୍ତ ଆମେ କେବେ ବି ଆଗେଇ ପାରିନଥାନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ କହିବାକୁ ଚାହିଁବି। ଏଇ ଯେଉଁ ୟୁନିଟି, ଏଇ ଯେଉଁ ସପୋର୍ଟ, ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ଯେତେ ଜଣ ବି ସପୋର୍ଟ କରୁଛ, ଏଇଟା ଆମର ଲଢ଼େଇ ଭାବିକି ସପୋର୍ଟ କରୁଛ। ଆଉ ଏଇ ୟୁନିଟି ସବୁଦିନ ପାଇଁ ଥାଉ ଆଉ ନିହାତି ଆମମାନଙ୍କ ସହିତ ଭଲ ହେବ ଆଉ ଆମକୁ ନ୍ୟାୟ ମିଳିବ। ସୋ ଗୋଟେ ଯାଉ ଯାଉ ଗୋଟେ କଥା କହିଦେଇକି ଯିବି କି ବହୁତ ସାରା ପିଲା ଭାବୁଛନ୍ତି 31କୁ ରେଜଲ୍ଟ ଆସିବ। ଆରେ, କୋର୍ଟର ଅର୍ଡ଼ର, ତା ଉପରେ କେହି ବି ନୁହନ୍ତି, ହେଲା। ସେମିତି ଫାଲତୁ କଥାରେ ଜମା ବି ଯାଉନି। ୱେଟ୍ କରିବା 19 ତାରିଖକୁ। 19 ତାରିଖ ଭିତରେ ଯାହା ଅପଡ଼େଟ୍ ଆସିବ, 19 ତାରିଖ ଦିନ ହିଁ ସବୁକିଛି ଜଣାପଡ଼ିଯିବ। ତା ଭିତରେ ଯଦି କିଛି ଅପଡ଼େଟ୍ ରହିଲା, ମୁଁ ନିହାତି ଅପଡ଼େଟ୍ କରିଦେବି। ସେତେ ପର୍ଯ୍ୟନ୍ତ ନିଜର ପଢ଼ା ଜାରି ରହୁ। ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍ କରୁଥାଉ। ଆଉ ଯେତେ ବି ଯାହା ବି ଜିନିଷ ଅଛି ସେୟାର କରିବାକୁ ଚାହୁଁଛ, ତୁମମାନେ ଆମମାନଙ୍କ ସହିତ ସେୟାର କରିପାରିବ। Thank you very much. Jay Jagannath.